ନମସ୍ତେ ଦର୍ଶକ ବନ୍ଧୁ, ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଜାଣିବା କଥାର ଏହି ମହନୀୟ ଏପିସୋଡ ତରଫରୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 12ଟି ନାମ ରହିଛି। ଯେମିତି ବୈଶାଖରେ ତାଙ୍କର ନାମ ହେଉଛି ଶ୍ରୀ ମଧୁସୂଦନ, ଯେମିତି ଭାଦ୍ରବରେ ତାଙ୍କର ନାମ ହେଉଛି ଶ୍ରୀ ଋଷିକେଶ, ଯେମିତି ପୌଷରେ ତାଙ୍କର ନାମ ହେଉଛି ଶ୍ରୀ ନାରାୟଣ, ଠିକ୍ ସେଇଭଳି ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ ମାର୍ଗଶିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି, ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ ମାର୍ଗଶିରରେ ପ୍ରଭୁଙ୍କର ନାମ ହେଉଛି ଶ୍ରୀ କେଶବ। ସେ କେଶବ ନାମରେ ପରିଚିତ ହେଇଥାନ୍ତି। ସେହିଭଳି ଜ୍ୟେଷ୍ଠରେ ପ୍ରଭୁଙ୍କର ନାମ ହେଉଛି ତ୍ରିବିକ୍ରମ, ଆଷାଢ଼ରେ ତାଙ୍କର ନାମ ହେଉଛି ବାମନ, ଶ୍ରାବଣରେ ତାଙ୍କର ନାମ ହେଉଛି ଶ୍ରୀଧର, ଆଶ୍ୱିନରେ ତାଙ୍କର ନାମ ହେଉଛି ପଦ୍ମନାଭ, କାର୍ତ୍ତିକରେ ତାଙ୍କର ନାମ ହେଉଛି ଦାମୋଦର, ମାଘରେ ତାଙ୍କ ନାମ ହେଉଛି ମାଧବ, ଫାଲ୍ଗୁନରେ ତାଙ୍କର ନାମ ହେଉଛି ଗୋବିନ୍ଦ ଏବଂ ଚୈତ୍ରରେ ତାଙ୍କର ନାମ ହେଉଛି ବିଷ୍ଣୁ। ତେବେ ଆମେ ଜାଣିଲେ ଯେ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ ମାର୍ଗଶିରରେ ପ୍ରଭୁଙ୍କର ନାମ ହେଉଛି କେଶବ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଏକଦା ସେ ପିନ୍ଧୁଥିବା ପୋଷାକ ଆସୁଥିଲା ପ୍ୟାରିସରୁ। ଏପରିକି ତାଙ୍କ ପୋଷାକ ମଧ୍ୟ ବିଦେଶରେ ସଫା ହେଉଥିଲା। ମାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ସେ ବିଦେଶୀ ବସ୍ତ୍ର ସମ୍ପୂର୍ଣ୍ଣ ତ୍ୟାଗ କରିଥିଲେ। ଆଲିପୁର ବୋମା ବିସ୍ଫୋରଣ ଘଟଣାରେ ସେ ଅରବିନ୍ଦ ଘୋଷଙ୍କ ପକ୍ଷରୁ ମାମଲା ପରିଚାଳନା କରି ତାଙ୍କୁ ରକ୍ଷା କରିଥିଲେ। କୋଲକାତା ମହାନଗର ନିଗମର ସେ ଥିଲେ ପ୍ରଥମ ନିର୍ବାଚିତ ମେୟର ଏବଂ ସେ ମଧ୍ୟ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ। ଆପଣଙ୍କୁ କହିବାକୁ ପଡ଼ିବ ସେ କିଏ ଅଟନ୍ତି। ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ ହେଉଛନ୍ତି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଏକଦା ସେ ଗଢ଼ିଥିଲେ କଂଗ୍ରେସ ସ୍ୱରାଜିଷ୍ଟ ପାର୍ଟି। ସେ ମଧ୍ୟ ଥିଲେ ଜଣେ ପ୍ରସିଦ୍ଧ କବି। ମାଳା, ସାଗର ସଙ୍ଗୀତ, ଅନ୍ତର୍ଯାମୀ, କିଶୋର କିଶୋରୀ ଆଦି ତାଙ୍କର ପ୍ରସିଦ୍ଧ କବିତା ସଂକଳନ ସବୁ ରହିଛି। ତାଙ୍କର କିଛି କବିତାକୁ ଯୋଗୀ ଅରବିନ୍ଦ ଘୋଷ ଇଂରାଜୀ ଭାଷାରେ ଅନୁବାଦ ମଧ୍ୟ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ନିକଟରେ ମୁକ୍ତିଲାଭ କରିଛି ଏକ ଓଡ଼ିଆ ଚଳଚ୍ଚିତ୍ର ମାଇ ସୁଇଟ୍ ହାଉସ୍ ୱାଇଫ୍। ଏହି ଚଳଚ୍ଚିତ୍ରରେ ଶୀର୍ଷକ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ମାଇ ସୁଇଟ୍ ହାଉସ୍ ୱାଇଫ୍ ଏହି ଚଳଚ୍ଚିତ୍ରର ମୁଖ୍ୟ ଅଭିନେତ୍ରୀ ହେଉଛନ୍ତି ନୈନା ଦାସ ତିୱାରୀ। ଏହି ଚଳଚ୍ଚିତ୍ରରେ ନୈନା ମଧ୍ୟ ସହପ୍ରଯୋଜକ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ ସହ ପ୍ରଯୋଜନା ଦାୟିତ୍ୱରେ ମଧ୍ୟ ଅଛନ୍ତି ସିଦ୍ଧାର୍ଥ ତିୱାରୀ। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ସିଂ ଓ ଶିଶିର ସାହୁ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଆମର ଯେମିତି ରାବଣ ପୋଡ଼ି ହୁଏ, ଠିକ୍ ସେମିତି ବ୍ରିଟେନରେ ପାଳିତ ହୁଏ ଗାଏ ଫୋକ୍ସ ପୋଡ଼ି। ଏବଂ ଆପଣଙ୍କୁ କହିବାକୁ ପଡ଼ିବ, ଗ୍ରେଗୋରିଆନ କ୍ୟାଲେଣ୍ଡର ମତେ ଏହି ଗାଏ ଫୋକ୍ସ ପୋଡ଼ି କେବେ ପାଳନ କରାଯାଏ? ପ୍ରତିବର୍ଷ ନଭେମ୍ବର ମାସ 5 ତାରିଖରେ ଗାଏ ଫୋକ୍ସ ପୋଡ଼ି ବ୍ରିଟେନରେ ପାଳନ କରାଯାଏ। ଏହାକୁ ଗାଏ ଫୋକ୍ସ ନାଇଟ୍ ବା ବାରୁଦ ଦିବସ ତଥା ଗନ୍ ପାଉଡର ଡେ ବୋଲି ସେଠାରେ କୁହାଯାଏ। ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କ୍ୟାଥୋଲିକ ଉତ୍ପୀଡ଼କ ଥିବାରୁ ରାଜାଙ୍କର ସଂସଦ ଭବନ ଗସ୍ତ ଅବସରରେ ତାଙ୍କୁ ବାରୁଦ ଦ୍ୱାରା ଉଡ଼େଇ ଦେବା ଉଦ୍ୟମ କରି ଗାଏ ଓ ତାଙ୍କର ସହଯୋଗୀମାନେ ସେଦିନ ଧରାପଡ଼ି ମୃତ୍ୟୁଦଣ୍ଡ ପାଇଥିଲେ। ତେଣୁ ଏହି ଦିନ ଗାଏ ଫୋକ୍ସଙ୍କର କୁଶପୁତ୍ତଳିକା ଦାହ କରାଯାଏ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଯେମିତି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା କହିଲେ ଆମେ ବୁଝୁ ଏସବୁ ଓଡ଼ିଶାରେ ପ୍ରବାହିତ ହେଉଥିବା ବିଭିନ୍ନ ନଦୀ। ଯେମିତି କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର କହିଲେ ଆମେ ବୁଝୁ ଏସବୁ ଓଡ଼ିଶାରେ ଥିବା ବିଭିନ୍ନ ଜିଲ୍ଲାଗୁଡ଼ିକର ନାମ। ଠିକ୍ ସେଇମିତି ଗଙ୍ଗୋଇ, କୁରୁବଳ, ହୁରୁଡ଼ା, ଅଞ୍ଜନା, ଗିରିଗିରିଆ ତଥା କାଦୁଅ ଚାହା କହିଲେ ଆପଣ କ'ଣ ବୁଝନ୍ତି? ଏହାର ସଠିକ ଉତ୍ତର ହେଉଛି ଗଙ୍ଗୋଇ, କୁରୁବଳ, ହୁରୁଡ଼ା, ଅଞ୍ଜନା, ଗିରିଗିରିଆ, କାଦୁଅ ଚାହା ଏସବୁ ହେଉଛନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ, ଯେଉଁମାନେ ଗଞ୍ଜାମ ବେଳାଭୂମି ତଥା ତଟ ଦେଶରେ ଥିବା ଆର୍ଯ୍ୟପଲ୍ଲୀ, ସୋନାପୁର, ଧବଳେଶ୍ୱର ଓ ମାର୍କଣ୍ଡି ଭଳି ପର୍ଯ୍ୟଟନ ସ୍ଥଳମାନଙ୍କରେ ଥିବା ହେନ୍ତାଳ ବନ, କାଜୁ ବଗିଚା ଓ ଲୁଣମରା ଅଞ୍ଚଳରେ ଅନ୍ୟାନ୍ୟ ପ୍ରଜାତିର ପକ୍ଷୀମାନଙ୍କ ସହ ମଧ୍ୟ ଦେଖାଦେଇଥାନ୍ତି। ଏଠି ଗଙ୍ଗୋଇ ପକ୍ଷୀର ଦୁଇଟି ପ୍ରଜାତି ଅଛନ୍ତି, ଟିପା ଗଙ୍ଗୋଇ ଓ କଳାପେଟି ଗଙ୍ଗୋଇ। ଠିକ୍ ସେଇମିତି ଥଣ୍ଟିଆ ବଗ, ଖଇରା ବଗ, ରାତି ବଗୁଲି ତଥା ଛୋଟ ମାଛରଙ୍କା, ଧୋବ ମାଛରଙ୍କା, ନୀଳ ମାଛରଙ୍କା ଆଦି ଚଢ଼େଇ ମଧ୍ୟ ଚିଲିକା କୂଳରେ ଦେଖାଦେଇଥାନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ତାଙ୍କ ପ୍ରଥମ ଉପନ୍ୟାସର ନାମ ହେଉଛି ମନ ଗହୀରର ଚାଷ। ଏହା 1940 ମସିହାରେ ପ୍ରକାଶିତ ହୋଇଥିଲା। ତେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିବା ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଲେଖକ। ଆପଣଙ୍କୁ କହିବାକୁ ପଡ଼ିବ ସେ କିଏ ଅଟନ୍ତି? ସେ ହେଉଛନ୍ତି ବିଶିଷ୍ଟ କଥାକାର ତଥା ଔପନ୍ୟାସିକ ଗୋପୀନାଥ ମହାନ୍ତି। ସାହିତ୍ୟ ପାଇଁ ଦେଶର ସର୍ବୋଚ୍ଚ ପୁରସ୍କାର ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ହେବାରେ ମଧ୍ୟ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ସାହିତ୍ୟିକ। ଏବେ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। 1989 ମସିହାରେ ଟେଲିଭିଜନ ଧାରାବାହିକ ଫୌଜିରୁ ତାଙ୍କର ଅଭିନୟ ଜୀବନ ଆରମ୍ଭ। 1992 ମସିହାରେ ଦିୱାନା ଚଳଚ୍ଚିତ୍ର ମାଧ୍ୟମରେ ସେ ବଲିଉଡରେ ପ୍ରବେଶ କରିଥିଲେ ଏବଂ କୁହାଯାଉଛି 2023 ମସିହାର ସବୁଠାରୁ ବଡ଼ ଏଣ୍ଟରଟେନମେଣ୍ଟ ଭାବେ ଉଭା ହେଇଛି ତାଙ୍କ ଅଭିନୀତ ଚଳଚ୍ଚିତ୍ର ଜୱାନ। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ଅଭିନେତା କିଏ ଅଟନ୍ତି? ଏହି ପ୍ରସିଦ୍ଧ ଅଭିନେତା ହେଉଛନ୍ତି ଶାହରୁଖ ଖାଁ। ଗତ ନଭେମ୍ବର 2 ତାରିଖରେ ତାଙ୍କର 58ତମ ଜନ୍ମ ଜୟନ୍ତୀରେ ଓଟିଟି ପ୍ଲାଟଫର୍ମରେ ମୁକ୍ତି ଲାଭ କରିଛି ଜୱାନ। ଦିୱାନ ଠାରୁ ଜୱାନ ପର୍ଯ୍ୟନ୍ତ ସବୁଠି ତାଙ୍କ ଅଭିନୟର କ୍ରେଜ୍ ବିମୁଗ୍ଧ କରେ ଦର୍ଶକମାନଙ୍କୁ। ଡର, ବାଜିକର, ଡନ୍ ଠାରୁ ଆରମ୍ଭ କରି ଦିଲୱାଲେ ଦୁଲହନିଆ ଲେ ଯାଏଙ୍ଗେ, କଭି ଖୁଶ କଭି ଗମ, ଦିଲ ତୋ ପାଗଲ ହେ, କଭି ଅଲବିଦା ନା କହନା, କୁଛ କୁଛ ହୋତା ହେ, ଦେବଦାସ, ଚକ୍ ଦେ ଇଣ୍ଡିଆ, ଓಂ ସାଥୀ ଓଂ ଆଦି ତାଙ୍କର ଆଉ କିଛି ସଫଳ ଚଳଚ୍ଚିତ୍ରକୁ ଦର୍ଶକମାନେ ଏବେ ବି ସ୍ମୃତିପଟରେ ଜୀବନ୍ତ ଭାବରେ ସାଇତି ରଖିଛନ୍ତି। ସୁଧୀବୃନ୍ଦ, ବହୁ ଧର୍ମ, ବହୁ ବର୍ଣ୍ଣ, ବହୁ ଭାଷା, ବହୁ ସମ୍ପ୍ରଦାୟର ଦେଶ ହେଉଛି ଭାରତବର୍ଷ। ମାତ୍ର ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ଆଦର୍ଶ, ଯାହାକୁ ଇଂରାଜୀରେ କୁହାଯାଏ ୟୁନିଟି ଇନ୍ ଡାଇଭର୍ସିଟି। ତେଣୁ ପ୍ରତିବର୍ଷ ଆମ ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଆମେ ପାଳନ କରିଥାଏ। ପ୍ରଶ୍ନ ହେଉଛି, ଏହାକୁ ଆମେ କେବେ ପାଳନ କରିଥାଏ? ପ୍ରତିବର୍ଷ ଅକ୍ଟୋବର ମାସ 31 ତାରିଖକୁ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଦିବସକୁ ଆମେମାନେ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରିଥାଏ। ଦେଶ ସ୍ୱାଧୀନତା ପାଇବା ପରେ ଦେଶର ଅଖଣ୍ଡତା ଓ ଏକତାକୁ ବଜାୟ ରଖିବା ପାଇଁ ସର୍ଦ୍ଦାର ପଟେଲ ଲୌହମାନବ ଭାବରେ କାର୍ଯ୍ୟ କରିଥିଲେ ଓ 550ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟକୁ ଭାରତବର୍ଷ ସହିତ ଯୋଡ଼ି ଦେଇପାରିଥିଲେ। ତେଣୁ ତାଙ୍କର ଜନ୍ମ ଜୟନ୍ତୀକୁ ବା ଅକ୍ଟୋବର ମାସ 31 ତାରିଖକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ଆମେମାନେ ପାଳନ କରୁଅଛେ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ।